ବିଷୟ ଚୋରି କରିବୁ, ଚୋରି।
ନାଇଁ, ମୁଁ ତମ କଥାକୁ ବିଶ୍ୱାସ କରିପାରିବିନି।
ଉତ୍କଳ, ଏଲିନା ତ ଠିକ କଥା କହୁଛି। ତମ ନଥିଲା ଅବସ୍ଥାରେ ସେ ଅନେକ ଥର ବଙ୍ଗଳା ଭିତରକୁ ଆସିଛନ୍ତି, ହେଲେ କୌଣସି ଜିନିଷ ଉପରେ ନଜର ପକାଇ ମୁଁ କେବେ ଦେଖିନି।
ଆପଣ ଏମାନଙ୍କୁ ଚିହ୍ନି ନାହାନ୍ତି। ଏମାନେ ପ୍ରଥମେ ବିଶ୍ୱାସ ହେବେ, ତାପରେ ଏ ଘରର ବଡ଼ ଧରଣର ସ୍ୱାର୍ଥ ହାସଲ କରି ଏ ଘରୁ ଛୁ ମାରିବେ।
ମୁଁ ବୁଝିପାରୁନି, ସେମାନେ କୋଉ ଧରଣର ସ୍ୱାର୍ଥ ହାସଲ କଲେ?
ତାହେଲେ ଗୌର ମୋ ବେଡରୁମ୍ ଭିତରୁ ଯାଇଥିଲା କଣ ପାଇଁ?
ତା ବୋଲି କଣ ସେ ଟଙ୍କାଟେ ଚାଲିଗଲା? ତମର ତ କଣ ଭୁଲ ଥିବ।
କଣ ନା ମୋର ଭୁଲ ହେଇଥିବ? କାଲି ରାତିରେ ଆସି ମୁଁ ତୋ ଡ୍ରୟାର ଉପରେ 50,000 ଟଙ୍କା ରଖିଲି। ଆଜି ସକାଳେ ଫ୍ରେଶ ଦେଖିଲା ବେଳକୁ ଟଙ୍କାଟା ନାହିଁ। ଟଙ୍କାଟା କୁଆଡ଼େ? ଟଙ୍କାଟା ହାତରେ ପକେଟ ଫେରାଇଲେ ନା?
ଏଇ ଏଲିନା, ତୁ ଦେଖିଛୁ କି?
ବାବା, ସେ ଟଙ୍କା ବିଷୟରେ ମୁଁ କିଛି ବି ଜାଣିନି। ଉତ୍କଳ ଯାହା ବ୍ୟସ୍ତ ହବାର ଜାଣିନି।
ମାନେ ଆପଣ ଭାବୁଛନ୍ତି ମୁଁ ଆପଣଙ୍କୁ ମିଛ କହୁଛି?
ନାଇଁ, ମିଛ କହୁଛ ସେ କଥା ମୁଁ କହୁନି।
ଆଉ ପଚାରୁଛନ୍ତି?
ହେଲେ ଗୌର ଯେ ଟଙ୍କା ନେଇଥିବ ଏ କଥା କେବେ ବିଶ୍ୱାସ କରିବିନି। ମୋ ଜୀବ କେବେ ରୋକିବନି।
ଏ ଗୌର ଟଙ୍କା ଚୋରି କରୁଥିବ କି ଆଖିରେ ଦେଖି କହିଲେ ବି ମୁଁ ସେ କଥାକୁ ବିଶ୍ୱାସ କରିପାରିବିନି।
କଣ ପାଇଁ? କାହିଁ ବିଶ୍ୱାସ କରିବେନି? ବାহ, ବଢିଆ। ଗୋଟେ ବାହାଘର ପରେ ଭରସା ବିଶ୍ୱାସ ନାଇଁ, ମାନିବାକୁ ପଡିବ।
ଥାଉ ବାବୁ, ଏମିତି ଯୁକ୍ତି ତର୍କ କରନ୍ତୁନି। ଘରେ ଟଙ୍କା ଥିଲା କି ନଥିଲା, ସେ ଟଙ୍କା କିଏ ନେଲା, ସେଟା କେବଳ ଭଗବାନ ଜାଣନ୍ତି। କିନ୍ତୁ ମୁଁ ଜୋର ଦେଇ କହିପାରିବି ବାବୁ, ମୋ ସ୍ୱାମୀ ଟଙ୍କା ଚୋରି କରିନାହାନ୍ତି।
ହେଲା ହେଲା ହେଲା, ଆଟା ଧରି କୁଆଡ଼େ ଆସିଛୁ?
ବାବୁ, ଏତିକି ତ ଆମର ଜିନିଷ ପତ୍ର ଟଙ୍କା ଚୋରି କରି ନେଇଥିଲେ, ଏଇ ବ୍ୟାଗ ଭିତରେ ରଖିଛୁ, ଆପଣ ଦେଖି ଦିଅନ୍ତୁ ବାବୁ।
ଶୁଣ ଶୁଣ, ମୁଁ କହୁଛି, ଆଟା ନେଇ ଘର ଭିତରକୁ ଯା।
ନାଇଁ ବାବୁ।
ନା, ଯା ପରା।
ଯେତେବେଳେ ଥରେ ବାହାରକୁ ବାହାରି ଆସିଛି, ମୁଁ ଆଉ ଘର ଭିତରକୁ ନେଇପାରିବିନି।
ଗୌର, ବ୍ୟାଗ ନେଇ ଭିତରକୁ ଯା।
ନାଇଁ ଦିଦି।
ଯା।
ଏଇ ଯା, ବ୍ୟାଗ ନେଇ ଯା।
ଇଏ ଠିକ କହିଛି। ଥରେ ଯେତେବେଳେ ଚୋରର ଷ୍ଟାମ୍ପ ମୋ ଦେହରେ ଲାଗି ସାରିଲାଣି, ଆଉ ଭିତରକୁ ଯିବା କେବେ ବି ସମ୍ଭବ ନୁହଁ।
ଏଇ ସୁନ୍ଦରୀ, ଏଇଟା କଣ ସୁନ୍ଦର ହବ?
ଆଉ ସୁନ୍ଦର କାହିଁ ଦିଦି? ଅସୁନ୍ଦର ହଳାହଳ ବିଷ ଭିତରେ ସୁନ୍ଦର ଅମୃତ ଖୋଜିଲେ ଆଉ କଣ ମିଳିବ? ମୋ ସ୍ୱାମୀକି ଚୋରି ଜନିତ ଅପରାଧୀ ସଜେଇ ସାରିଲା ପରେ ଆମେ ଘରେ ରହିବୁ କେମିତି?
ଆରେ, ତୋତେ ଅପରାଧୀ ବୋଲି କିଏ କହିଲେ? ଟଙ୍କାଟା ମିଳୁନି ବୋଲି ଯିଏ ଯାହା ସନ୍ଦେହ କରୁଛି।
ସେଇଟା କଣ ଆମ ପାଇଁ ଅପମାନ ନୁହଁ ବାବୁ? ଆମେ ତ ବାହାର ଲୋକ, ଦିନେ ନା ଦିନେ ଏ ଘର ଛାଡ଼ି ଆମେ ଯାଇଥାନ୍ତୁ। ଆଜି ଚାଲିଗଲେ ଅସୁବିଧା କଣ?
ଗୋଟିଏ କଥାକୁ କେନ୍ଦ୍ର କରି ତମେ ମାନେ ଯଦି ଆମ ଘରୁ ଚାଲିଯିବ, ଆମେ କଣ ଅପମାନିତ ହବୁନି?
ଆପଣଙ୍କ ସ୍ୱାମୀ ମୋ ସ୍ୱାମୀକି ଚୋର ବୋଲି କହିଲେ, ଏଇଟା କଣ ଆମ ପାଇଁ ସମ୍ମାନର କଥା? ଏଥିରେ କଣ ଆମେ ଅପମାନ ପାଇଲୁନି?
ଆহ!
କୁହନ୍ତୁ।
କଣ ଅପମାନିତ? ଏଇ! କି ସ୍ୱାମୀ ତୋର ସେ? କି ସ୍ୱାମୀ ତୋର ସେ? ହଁ, କି ସ୍ୱାମୀ?
ସ୍ୱାମୀ ତ ସ୍ୱାମୀ, କି ସ୍ୱାମୀ କଣ ବାବୁ?
ମାନେ ସତ କଥା ହେଲା, ତମେ ଜଣ ସ୍ୱାମୀ ସ୍ତ୍ରୀ ନୁହଁ, ସ୍ୱାମୀ ଜଣେ ମିଛ ନାଟକ କରୁଛ।
ଦେଖନ୍ତୁ ବାବୁ, ଆପଣଙ୍କର ଟଙ୍କା ଚୋରି ହେଇଛି, ପାରୁଛନ୍ତି ତ ପୋଲିସ ଡାକି ମତେ ଥାନାକୁ ପଠେଇ ଦିଅନ୍ତୁ। ହେଲେ ଆମ ସ୍ୱାମୀ ସ୍ତ୍ରୀର ସମ୍ପର୍କକୁ ଆକ୍ଷେପ କରି ଏମିତି ଉପହାସ କରନ୍ତୁ।
ଏ, ମୁଁ କିଛି ଉପହାସ କରୁନି। ଯୋଉଟା ସତ କଥା ସେଇଟା ମୁଁ କହୁଛି। ତାକୁ ଜାଣେ, ଯୋଉଟା ସତ କଥା ମୁଁ ସେଟା କହିବାକୁ ଚାହୁଁଛି। ମୁଁ ଜାଣିବାକୁ ଚାହୁଁଛି ଯେ କଣ ପାଇଁ କିଡନୀ ଦେଇ ସାରିଲା ପରେ ତମେ ଘରେ ପଡି ରହିଛ, କଣ ପାଇଁ ଏମାନଙ୍କ ଘରେ ମିଛ ନାଟକ କରୁଛ, ସେଇଟା ମୁଁ ଜାଣିବା ପାଇଁ ଚାହୁଁଛି।
ଆରେ, ସେ ନାଟକ କଲେ କଣ ପାଇଁ? ସେମାନେ କଣ ନିଜ ଇଚ୍ଛାରେ ଦେଲେ? ସେମାନେ ଘରେ ଆଣି ମୁଁ ରଖିଥିଲି।
ହଁ ଉତ୍କଳ।
ନାଟକ କଲେ କଣ?
ସେମାନେ ଆମର ଏପର୍ଯ୍ୟନ୍ତ କିଛି ବି କ୍ଷତି କରିନାହାନ୍ତି।
କିଛି କ୍ଷତି ହେଲା ତା ଅର୍ଥନୈତିକ କ୍ଷତି କରିବି। ଆଜି 50,000 ଟଙ୍କା ଚୋରି ହେଇଛି, କାଲି 50 ଲକ୍ଷ ଚୋରି ହଉନି, ଏଟା କିଏ କହିପାରିବ?
କାହିଁକି ବାବୁ, କାହିଁକି ବିନା ମେଘରେ ଆପଣ ଆମ ମଥା ଉପରେ ଏମିତି ବଜ୍ରପାତ କରୁଛନ୍ତି? ଯଦି ଆପଣଙ୍କର ଆମ ଉପରେ ଭରସା ନାହିଁ, ବିଶ୍ୱାସ ନାହିଁ, ଆପଣଙ୍କ ଭାବନାରେ ଆମେ ଯଦି ଖରାପ ମଣିଷ, ତାହେଲେ ଆମେ ଘରୁ ଯିବାକୁ ବାହାରିଛୁ, ଚାଲିଯିବୁ। ଏତେ ଯୁକ୍ତି ଦରକାର କଣ ଅଛି?
ଏ ଯୁକ୍ତି ତ ସବୁ କିଛି ଅଛି।
କଣ ଅଛି?
ମୁଁ ଜାଣିବା ପାଇଁ ଚାହୁଁଛି ସତ କଣ। ଆଜି ତମ ଦିନ, ସବୁ ପ୍ରଶ୍ନ ଉତ୍ତର ଏଇଠି ଦବ।
ପଚାରନ୍ତୁ ବାବୁ, କଣ ପଚାରିବା କଥା ପଚାରନ୍ତୁ।
କହ, ଏ ଗୌର କଣ ପ୍ରକୃତ ତୋ ସ୍ୱାମୀ?
ଏଇଟା କଣ ଗୋଟେ ପ୍ରଶ୍ନ ବାବୁ?
ତମ ଦି ଜଣ ସ୍ୱାମୀ ସମ୍ପର୍କ କେତେ ଦିନ?
3 ବର୍ଷର।
ତାହେଲେ ଏପର୍ଯ୍ୟନ୍ତ ବାପା ମା ହେଇନ କଣ ପାଇଁ?
ସେଇଟା ଆମ ଇଚ୍ଛା, ଆମ ଖୁସି, ସେଥିରେ ଆପଣଙ୍କର କଣ ଅଛି?
ଇଚ୍ଛା କି ଖୁସି ନୁହଁ, ପ୍ରକୃତ ସତ କଥା ହେଲା ଏପର୍ଯ୍ୟନ୍ତ ତମ ଦି ଜଣ ଭିତରେ ସ୍ୱାମୀ ସ୍ତ୍ରୀର ସମ୍ପର୍କ ହେଇନି।
ଆଜ୍ଞା, ଆପଣଙ୍କର ବୋଧେ ଆମ ସ୍ୱାମୀ ସ୍ତ୍ରୀର ସମ୍ପର୍କଟାକୁ ଦେଖିବାର ଇଚ୍ଛା ଥିଲା। ହଁ, ଦେଖିଥିଲେ ଏମିତି ଅବାନ୍ତର କଥା କହିନଥାନ୍ତେ।
ଉତ୍କଳ, ଏଇଟା ହେଲା ସେମାନଙ୍କର ବ୍ୟକ୍ତିଗତ କଥା। ସେ ବିଷୟରେ ମୁଣ୍ଡ ଖେଳିବା ତମର ଦରକାର ନାହିଁ। ସେମାନଙ୍କୁ ଛାଡ଼ିଦେବା ଇଏ ହେଉଛି ଭଦ୍ରତା।
ଗୋଟେ ଅଭଦ୍ର ସହର ଭଦ୍ରକରେ ବୁଝିଲେ କଣ ହବ? ଠିକ ଅଛି, ମୁଁ ଆପଣଙ୍କ କଥା ମାନିଗଲି। ମତେ ଖାଲି ଗୋଟିଏ କଥା ବୁଝେଇ ଦିଅନ୍ତୁ, ଗୋଟେ କିଡନୀ ଦେଇ ସାରିଲା ପରେ ଏ ସୁନ୍ଦରୀ କଣ କେବେ ମା ହେଇପାରିବ? ମା ହେବା ଇଚ୍ଛା କରିବା ଅର୍ଥ ହଉଛି ନିଜ ମରଣକୁ ବରଣ କରିବ। ଆଉ ଏକଥା ତ ଡକ୍ଟର ପାଣିଗ୍ରାହୀ ଏମାନଙ୍କୁ ବୁଝେଇ ସାରିଥିବେ। ତାପରେ ବି ଏମାନେ କିଡନୀ ଦେବା ପାଇଁ ରାଜି ହେଇଗଲେ କେମିତି? ମାତ୍ର 5 ଲକ୍ଷ ଟଙ୍କା ବଦଳରେ ବାପା ମା ହବାର ସୁବର୍ଣ୍ଣ ସୁଯୋଗକୁ ହାତ ଛଡ଼ା କରିଦେଲେ। ଏଇଟା କଣ ଗୋଟେ ବିଶ୍ୱାସଯୋଗ୍ୟ?
କାହିଁକି ବିଶ୍ୱାସଯୋଗ୍ୟ ନୁହଁ ବାବୁ? ବାପା ମା ହବା ଅପେକ୍ଷା ଗୋଟେ ମଣି
ବଢିଆ ବଢିଆ, ତାହେଲେ ଠିକ ଅଛି। ତୁ ମତେ କହ, ଏ ଗୌରା ପ୍ରତି ରାତିରେ ବାହାରେ ଶୁଏ କଣ ପାଇଁ?
ବାବୁ, ଆମର ଯେତେବେଳେ ବାପା ମା ହବାକୁ ଇଚ୍ଛା ନାହିଁ, ସେତେବେଳେ ବାହାର ଆଉ ଭିତରେ ଭିତରେ ଫରକ କୋଉଠି ରହିଲା?
ଶୁଣନ୍ତୁ ବାବୁ, ପାଖରେ ଶୋଇଲେ ଆମେ କିଛି ଭୁଲ କରି ବସିବୁ, ସେଇଥିପାଇଁ ଆମ ଭିତରେ ବ୍ୟବଧାନ ସୃଷ୍ଟି କରୁଛୁ ଆମେ ନିଜେ।
ଉତ୍କଳ, ଶୁଣ, ସେ ବିଷୟରେ ମୁଣ୍ଡ ଖେଳିବା ତମର ଦରକାର ନାହିଁ। ଯଦି ସେମାନେ ରହିବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ ଛାଡ଼ିଦେବା ଏ ହେଉଛି ଭଦ୍ରତା, ଭଦ୍ରାମି।
ତୁ କହୁନୁ ଅଭଦ୍ର, ମୁଁ କଣ ଭଦ୍ର ବୁଝେଇବି? ଏଟା ଭଦ୍ରାମିରେ ବୁଝେଇଲେ କଣ ବୁଝିବେ ଏମାନେ? ବୁଝିବେନି। ମୁଁ ଏମାନଙ୍କୁ ଆଜି ସତ କଥା ବାହାର କରି ଛାଡ଼ିବି।
କି ଲାଭ ମିଳିବ ଆମକୁ? ବରଂ ଏତିକି ସବୁ କିଛି ବନ୍ଦ କରି ତାଙ୍କୁ ତାଙ୍କ ବାଟରେ ଯିବାକୁ।
ଆରେ, ଏମିତି କେମିତି ଯିବାକୁ ଦେବି ମୁଁ? ମନରେ ଯେ ସନ୍ଦେହ ସୃଷ୍ଟି ହେଇଯିବ ମାନେ ମୁଁ ସତ କଥା ଜାଣିବି। ଯଦି ଏମିତି ଚାଲିଯିବେ, ମୁଁ ତମମାନଙ୍କ ଆଗରେ ଛୋଟ ହେଇଯିବିନି?
ଆରେ ହେଲା, ଯାହା କରିବା କଥା ଶୀଘ୍ର କର। ଗୋଟିଏ କଥାକୁ ଘଣ୍ଟିଏ ହବ, ବଡ଼ ବିରକ୍ତିକର ଲାଗୁଛି।
କଣ ବିରକ୍ତିକର ଲାଗୁଛି? ମୁଁ ତ ପଚାରୁଛି, ସତ କଥା କହିଦେବି। ସେ କହୁନି କାହିଁକି?
କହିଲେ ସବୁ ସତ କଥା।
ମୁଁ ସବୁ ସତ କଥା ହିଁ କହୁଛି ଦିଦି।
ଠିକ ଅଛି, ତୁ ତ ଶଙ୍ଖା ସିନ୍ଦୁର ଛୁଇଁକି ନିୟମ କରି କହ, ଏ ଗୌରା ପ୍ରକୃତ ତୋ ସ୍ୱାମୀ।
ନାଇଁ ବାବୁ, ମୁଁ ଏତେ ବଡ଼ ନିୟମ ପକେଇ ପାରିବିନି।
କାଇଁ, ଅସୁବିଧା କଣ ଅଛି?
ପକେଇ ପାରିବିନି।
ପ୍ରକୃତରେ ଗୌରା ତୋ ପ୍ରକୃତ ସ୍ୱାମୀ, ତା ଶଙ୍ଖା ସିନ୍ଦୁର ଛୁଇଁକି ନିୟମ କରି ଅସୁବିଧା କଣ ଅଛି?
ଆମ ସୁବିଧା ଅସୁବିଧାରେ ଆପଣଙ୍କର କଣ ଯାଏ? ମୋ ସୁନ୍ଦରୀ ସେମିତି ନିୟମ କରିବନି, ଏଇଟା ମୋର ବି ଇଚ୍ଛା।
ଆରେ, ମୋର ବି ଇଚ୍ଛା। 50,000 ଟଙ୍କା ଚୋରି କେସରେ ଏବେ ତତେ ଜେଲ୍ ପଠେଇବି। ଏବେ ମୁଁ ଥାନାକୁ ଫୋନ କରିବି, ଏବେ ତତେ ଜେଲ୍ ପଠେଇବି।
ଉତ୍କଳ, କେଉ ଗୋଟେ ସାମାନ୍ୟ କଥା ପୋଲିସ ଷ୍ଟେସନ ଯିବ, ଏଥିରେ ମୋ ମାନ ସମ୍ମାନ ସବୁ ରହିବ ତ?
ଦୟାକରି ଆପଣ ଟିକେ ଚୁପ୍ ରୁହନ୍ତୁ, ମତେ ମୋ କାମ କରିବାକୁ ଦିଅନ୍ତୁ।
ବାସ୍ ବାବୁ, କିଛି କରିବା ଦରକାର ନାହିଁ, କିଛି ଦରକାର ନାହିଁ ବାବୁ। ସେଦିନ ଦେବତା ଅସୁର କଳିରେ ଯୋଉ ସମୁଦ୍ର ମନ୍ଥନ ହେଇଥିଲା, ଯଦି ଅମୃତକୁ ଲାଭ କରି ସେମାନେ ଶାନ୍ତ ହେଇଯାଇଥାନ୍ତେ, ତାହେଲେ ବିଷ ନାମକ ମାରାତ୍ମକ ଜିନିଷ ଏ ସମାଜରେ ସୃଷ୍ଟି ହେଇନଥାନ୍ତା। ଠିକ ଅଛି ବାବୁ, ଆପଣ ଅମୃତରେ ସନ୍ତୁଷ୍ଟ ହେଇ ଏଇ ଘରେ ରୁହନ୍ତୁ। ବିଷକୁ ସାଥିରେ ଧରି ଆମକୁ ଯିବାକୁ ଦିଅନ୍ତୁ ବାବୁ।
ଆରେ, ମୁଁ କିନ୍ତୁ ପ୍ରକୃତରେ ଜାଣିବା ପାଇଁ ଚାହେଁ ଯେ
ଆମ ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ ସତ ନୁହଁ, ଅଭିନୟ। ସୁନ୍ଦରୀ।
ସୁନ୍ଦରୀ।
ମୁଁ ଖାଲି ସୁନ୍ଦରୀ ନୁହଁ, ସୁନ୍ଦରୀ ସଙ୍ଗୀତା। ମୋ ସପନର ସାଥୀ ଏ ଶଙ୍ଖା ସିନ୍ଦୁର ପିନ୍ଧି ଏ ଦୁନିଆର ରାଜରାସ୍ତାରେ କୁଆଡ଼େ ଛାଡ଼ି ଚାଲି ଯାଇଛନ୍ତି। ତାକୁ ପାଇବା ଆଶାରେ ଏଇ ଗୌରା ଭାଇ ମୋ ସାଥୀ ଦେଇଛି। ନା ତା ସହିତ ମୋ ବାହାଘର ହେଇଛି, ନା ଆମେ ଦୁହେଁ ସ୍ୱାମୀ ସ୍ତ୍ରୀ। ବିଶ୍ୱାସକୁ ଭରସା କରି ଆମେ ଆସିଥିଲୁ ଏଇ ସହରକୁ ବାବୁ। ଏମିତିଆ ଦିଦିଙ୍କ ଘଟଣା ପରେ ମିଛ ସ୍ୱାମୀ ସ୍ତ୍ରୀ ଅଭିନୟ କରି ଆମେ ଏଇ ଘରେ ରହିଗଲୁ। ବାସ୍, ଏତିକି ସତ କଥା ବାବୁ।
ତାହେଲେ କହ ସୁନ୍ଦରୀ, ତୋ ସପନର ସାଥୀ କିଏ କହୁନୁ?
ମୋ ସପନ ସାଥୀର ବାସ୍ତବ ପରିଚୟ କୋଉଠୁ ପାଇବି ଯେ ମୁଁ ଆପଣଙ୍କୁ ଦେବି ଦିଦି?
ତାହେଲେ ତୋର ଏଇ ଶଙ୍ଖା ସିନ୍ଦୁର?
ନିଜେ ନିଜେ ତାକୁ ସ୍ୱାମୀ ମନେ କରି ନିଜର ସୁରକ୍ଷା ପାଇଁ ପିନ୍ଧୁଛି ଦିଦି।
ଏ, ଏମିତି କଥା କଥା କହିଦେଲେ ଆମେ ପ୍ରକୃତ କଥା ଜାଣିପାରିବୁ।
ତାହେଲେ କଣ କଲେ ବିଶ୍ୱାସ କରିବି କହୁନାହାନ୍ତି ବାବୁ?
ତୋ ହାତରୁ ଶଙ୍ଖା ଖୋଲିଦେ, ମଥାରୁ ସିନ୍ଦୁର ପୋଛି ତୋ ସତ୍ୟତାର ପ୍ରମାଣ ଦେବୁ ହବ।
କିନ୍ତୁ ସେମିତି କଲେ ତମ ସପନର ସାଥୀକୁ ନିଜ ହାତରେ ମାରିଦେଲା ପରି ଲାଗିବ।
ଅସୁବିଧା କଣ ଅଛି? ଆଉ ପୁଣି କେତେବେଳେ ମିଶି ମିଶିକା ଶଙ୍ଖା ସିନ୍ଦୁର ପିନ୍ଧି ତୋ ସପନ ସାଥୀ ବଞ୍ଚେଇ ଦେବୁ, ସରିଲା।
ଏ ବାବୁ, କାହିଁକି କାହିଁକି ଆପଣ ମୋ ଭାବନାକୁ ଏମିତି ଉପହାସ କରୁଛନ୍ତି? ଏମିତି କହିବା ଦ୍ୱାରା ମୁଁ ବହୁତ ଆଘାତ ପାଉଛି ବାବୁ।
ଦେଖ,
ସତରେ କଣ ମତେ କଷ୍ଟ ଯନ୍ତ୍ରଣା ଦେଇ ଆପଣ ଖୁସି ପାଉଛନ୍ତି?
ମୁଁ ସେସବୁ କିଛି ଚାହୁଁନି। ମୁଁ ବାସ୍ ଚାହୁଁଛି ସତ କଥାଟା କଣ ସମସ୍ତେ ଜାଣନ୍ତୁ, ବାସ୍।
ଠିକ ଅଛି ବାବୁ। ସେଦିନ ସମୁଦ୍ର ମନ୍ଥନର ହଳାହଳ ବିଷକୁ ସ୍ୱୟଂ ମହାଦେବ ପାନ କରି ସୃଷ୍ଟି ରକ୍ଷା ନିମନ୍ତେ ନୀଳକଣ୍ଠ ସାଜିଥିଲେ। ଆଜି ସେମିତି ମୋ ହୃଦୟର ସବୁ ପ୍ରେମ, ସବୁ ଭଲ ପାଇବାକୁ ହଳାହଳ ବିଷ ଭାବି ମୋ ସପନର ସାଥୀକୁ ନିଜ ହାତରେ ମାରିଦେବି। ସବୁ ସନ୍ଦେହର ଶେଷ ପାଇଁ ମୋ ହାତରୁ ଶଙ୍ଖା ଖୋଲିଦେବି, ମୋ ମଥାରୁ ସିନ୍ଦୁର ପୋଛି ଦେବି।
ସବୁ ଅଭିନୟର ଶେଷ, ସବୁ ବାସ୍ତବତାର ଶେଷ। ମୋର ପରିଚୟ, ମୁଁ କେବଳ ସୁନ୍ଦରୀ ସଙ୍ଗୀତା ସପନ ସାଥୀ।
ଭାଙ୍ଗିଲା ହୃଦୟ ତାର, ଭାଙ୍ଗିଯାଏ ମନ। ଔଷଧ ହବ ନାହିଁ ଆଖିର ସପନ। ଭାଙ୍ଗିଲା ହୃଦୟ ତାର, ଭାଙ୍ଗିଯାଏ ମନ, ଔଷଧ ହବ ନାହିଁ ଆଖିର ସପନ। ପ୍ରେମ ଥିଲା ତାର ତ୍ୟାଗ, ଭଗାରି ସାଜିଲା ଭାଗ୍ୟ। ପ୍ରେମ ଥିଲା ତାର ତ୍ୟାଗ, ଭଗାରି ସାଜିଲା ଭାଗ୍ୟ। କହି ହଉନି, କହି ହଉନି, ସହୁନି ଛାତି। ସୁନ୍ଦରୀ।